ଆଉ ଏହି ଅପେକ୍ଷା ଭିତରେ ବଡ଼ ଇସାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ଆସୁଥିବା ଭଉଣୀମାନଙ୍କ ପର୍ବରେ ମିଳିପାରେ ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ସଂକେତ ଦେବା ପରେ ହିତାଧିକାରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଶା କରାଯାଉଛି, ଭାଇ ଜିଉନ୍ତିଆରେ ମହିଳାମାନଙ୍କୁ ଏହି ଭେଟି ଦେଇପାରନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 92 ଲକ୍ଷ ମହିଳା ଆବେଦନ କରିସାରିଲେଣି। ସପ୍ତାହେ ଭିତରେ ଆବେଦନକାରୀଙ୍କର ସଂଖ୍ୟା 1 କୋଟି ଛୁଇଁବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚାରୋଟି ସ୍ଲାବରେ 1 କୋଟି ହିତାଧିକାରୀଙ୍କୁ ଏ ସୁଭଦ୍ରା ସ୍କିମ୍ର, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦିଆଯିବ ବୋଲି କହିଛନ୍ତି।
25 ଲକ୍ଷ ମହିଳା ପାଇସାରିଛନ୍ତି। ଆଉ କିଛି ଦିନ ପରେ ମୁଁ ଆଶା ରଖିବି, ବୋଧ ହୁଏ ଆପଣଙ୍କର ଏମିତି ଏକ ଉତ୍ସବ ପର୍ବ ଆସୁଛି, ସେ ପର୍ବ ସମୟରେ, ସେ ଭଉଣୀମାନଙ୍କର ପର୍ବରେ, ସେ ମହିଳାମାନଙ୍କର ପର୍ବକୁ ସମ୍ପୃକ୍ତ ହୋଇଥିବା ପର୍ବରେ ପୁଣି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇନାହାନ୍ତି, ପୁଣି ତାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସେଇ ପ୍ରଥମ କିସ୍ତିର 5,000 ଟଙ୍କା ଆପଣଙ୍କ ଖାତାକୁ ଯିବ।
ସୁଭଦ୍ରା କିସ୍ତି ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଆସୁଥିବା ଭଉଣୀଙ୍କ ପର୍ବରେ ଆଉ 25 ଲକ୍ଷଙ୍କୁ ମିଳିବ ଟଙ୍କା। ପର୍ଯ୍ୟାୟକ୍ରମେ କୋଟିଏ ହିତାଧିକାରୀ ପାଇବେ ଟଙ୍କା। ବିଜେପିର ଏକ ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କହିଛନ୍ତି, ଆଗକୁ ଭଉଣୀମାନଙ୍କ ପାଇଁ ଯେଉଁ ପର୍ବ ଆସୁଛି, ସେହି ପର୍ବ ଦିନ ବାକି 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବା ନେଇ ସେ ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନୁଶୀଳନ କଲେ ଆସନ୍ତା ଭାଇ ଜିଉନ୍ତିଆ କଥା ସାମ୍ନାକୁ ଆସୁଛି। ଦୁର୍ଗାଷ୍ଟମୀ ଦିନ ଅର୍ଥାତ୍ ଦଶହରାର 2 ଦିନ ପୂର୍ବରୁ ହୁଏତ ଏହି ଟଙ୍କା ମିଳିପାରେ। ଦୁର୍ଗାପୂଜା ପାଇଁ ମହିଳାଙ୍କୁ ଏହା ସରକାରଙ୍କର ଭେଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗକୁ ଏ ସଂକ୍ରାନ୍ତରେ ଆହୁରି ସ୍ପଷ୍ଟ ସୂଚନା ଆସିବ ବୋଲି କୁହାଯାଉଛି।
ପ୍ରଥମ ଦିନ ଲଞ୍ଚିଂ ସମୟରେ 25 ଲକ୍ଷ ସୁଭଦ୍ରା ଯୋଜନାରେ ସୁଭଦ୍ରା ଭଉଣୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ କିଛି ଦିନ ପରେ ପୁଣି ଆଉ ଥରେ 25 ଲକ୍ଷ ମା ଭଉଣୀମାନଙ୍କୁ ଆପଣମାନଙ୍କୁ ପୁଣି ଡିବିଟି ମାଧ୍ୟମରେ ପ୍ରଥମ କିସ୍ତିରେ 5,000 କରି ଏ ଅର୍ଥ ପ୍ରଦାନ କରାଯିବ। ପୁଣି କିଛି ଦିନ ପରେ ପୁଣି ବାକି 25 ଲକ୍ଷ କରି ଗୋଟିଏ ମହିଳାଙ୍କୁ ଆପଣମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ।
ସେପଟେ ସୁଭଦ୍ରା ଯୋଜନା ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ପାଖାପାଖି 92 ଲକ୍ଷ ମହିଳା ଆବେଦନ କରିଛନ୍ତି। ଆସନ୍ତା ସପ୍ତାହ ଭିତରେ ଏହି ସଂଖ୍ୟା 1 କୋଟି ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଧାର ଇ କେୱାଇସି ପାଇଁ ସମୟ ଲାଗୁଥିବା କହିଛନ୍ତି ପ୍ରଭାତୀ। ଚାରୋଟି ସ୍ଲାବରେ ପର୍ଯ୍ୟାୟକ୍ରମେ କୋଟିଏ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ସହାୟତା ପହଞ୍ଚିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। ଉପମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି, କୋଟିଏ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପହଞ୍ଚିଯିବ।
ଆମେ ତ 25,11,000 ଲୋକଙ୍କୁ ଦେଇଛୁ। ପାଖାପାଖି ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ ଇ କେୱାଇସି ଅଥେଣ୍ଟିକେସନ୍ ଆ ପାଇଁକି ଟିକେ ଟାଇମ୍ ଲାଗୁଛି। କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ। କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ସୁଭଦ୍ରା ଅନେକ ମହିଳାଙ୍କର ନିଦ ହଜାଇ ଦେଇଛି। କିଏ ବ୍ୟାଙ୍କରେ ଯାଇ ଆକାଉଣ୍ଟ ଚେକ୍ କରୁଛି ତ ଆଉ କିଏ ଆଧାର ଇ କେୱାଇସି ଅପଡେଟ୍ କରୁଛି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି। ମାର୍ଚ୍ଚ 8 ପରେ ଏଭଳି ସ୍ଥିତି ହେବ ନାହିଁ। କୌଣସି ଯୋଜନାର ଆରମ୍ଭ ଟିକେ କଷ୍ଟ ହୋଇଥାଏ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ହେବ ନାହିଁ। ତେଣୁ ମାର୍ଚ୍ଚ 8ରେ ସମସ୍ତେ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ନିର୍ବାଚନ ସରିବା ପରେ ମଧ୍ୟ ଛାଇ ହୋଇ